ରାହୁଲର ମୋର ସମ୍ପର୍କ ହେଉଛି ଛୋଟବେଳୁ, ସ୍କୁଲ ବେଳୁ। ଆମେ ଏଇ ପାଖରେ ସ୍କୁଲ ଥିଲା, ମଡର୍ଣ୍ଣ ସ୍କୁଲ ଥିଲା ଏଇ ପାଖରେ, ଆମେ ସେଇଠି ପଢୁଥିଲୁ। ଆମେ ସେତିକିବେଳୁ ଚିହ୍ନା ମଡର୍ଣ୍ଣ ସ୍କୁଲରୁ।
ସେଦିନ ଘଟଣା କଣ ହେଲା, ଆପଣ ସେଠାରେ ଉପସ୍ଥିତ ଥିଲେ?
ହଁ, ଆମେ ସବୁ ଥିଲୁ। ଆମର ଭୋଜି ଭାତ ହବ ବୋଲି, ଆମର ହୋଲି ପ୍ଲାନ୍ ହବ ବୋଲି ଆମର ଏସବୁ ହଉଥିଲା। ଆମେ ଡ୍ରିଙ୍କସ୍ ଫିଙ୍କସ୍ ବି କରୁଥିଲୁ। ହୋଲି ବିଷୟରେ କଥା ହେଇଥାନ୍ତୁ, କ'ଣ ହୋଲିରେ କରିବା କି ନ କରିବା, ଏ ବିଷୟରେ କଥା ହଉଥିଲୁ। ତାପରେ କ'ଣ ହେଇଛି, ମୁଁ ହଠାତ୍ କ'ଣ ମୁଁ ମୋର ଆମର ଯେତେବେଳେ ଡ୍ରିଙ୍କସ୍ ଫିଙ୍କସ୍ ସରିବା ଉପରେ ହେଲା, ମୁଁ ମୋର କଥା ହଉଥିଲି ଫୋନରେ। ମୋର ଫୋନରେ କ'ଣ ହଠାତ୍ ମୁଁ ଗୋଟେ ଶୁଣିଲି ଯେ ସାଇଡ୍ରେ କାଚ ଭାଙ୍ଗିବା କଥା। ମୁଁ ଆଗରୁ ସବୁବେଳେ ପିଲାଙ୍କୁ ପାଟି କରେ ଯେ ତମେ ଟିକେ କାଚ ଭାଙ୍ଗନି, ଯଦି ବି ପିଉଛ ତ ପାଖରେ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ପକାଅ, ନହେଲେ ତମ ସାଙ୍ଗରେ ନେଇକି ବାହାରକୁ ଯାଅ। ଏଥିରେ ଆଗରୁ ବି ଝଗଡ଼ାଝାଟି ହୁଏ, ଏମିତି ନର୍ମାଲ ଏମିତି ଝଗଡ଼ାଝାଟି ହୁଏ। କିନ୍ତୁ ସେଦିନ କାହିଁକି କ'ଣ ହେଲା, ମୁଁ ତାଙ୍କୁ ଯେତେବେଳେ କହିଲି ଝଗଡ଼ାଝାଟି ସରି କ'ଣ କାଚ ଭାଙ୍ଗିଲ କାହିଁକି, ନା ତୁ କିଏ, ନା ତୁ କିଏ। ମୁଁ କହିଲି ତୁ କିଏ ମାନେ ସେଇଠୁ ତାର ଆରମ୍ଭ ହେଲା କ'ଣ ଜୋରଦାରିଆ ଝଗଡ଼ାଝାଟି। ଝଗଡ଼ାଝାଟିରୁ କ'ଣ ମୋତେ ପେଲା ଠେଲା କଲେ, ମୁଁ ବି ପେଲା ଠେଲା କରିଛି, ମୋତେ ବି କ'ଣ ମରାମରି କରିଲେ, ଜୋରସେ ମାରିଛନ୍ତି। ପଛପଟୁ କିଏ ଆଟାକ୍ କରିଛି ମୁଁ ବି କହିପାରିବିନି, ପଛପଟୁ ମାରିଛନ୍ତି ଆଉ ତଳେ ପଡ଼ିଲା ପରେ ବି ମାରିଛନ୍ତି। ମୋର ସେତେବେଳକୁ ଚେତା ପଳେଇଛି।